ଆମ ଘର ରୋଷେଇ।
ନମସ୍କାର ଦର୍ଶକ ବୃନ୍ଦ, ଏମ୍ ଏ ପ୍ରଡକ୍ସନରେ ଆମ ଘର ରୋଷେଇରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ମୀନାକ୍ଷୀ ମିଶ୍ର। ଆଜି ମୋ ପାଖରେ ଉପସ୍ଥିତ ଅଛନ୍ତି ଲିପିକା ଦାସ। ସେ ଆଜି କ'ଣ କରି ଦେଖେଇବେ ଏବଂ କେଉଁ ଆଇଟମ୍ କରିବେ, ନିଶ୍ଚୟ ଆପଣଙ୍କୁ ମୁଁ ଜଣାଇ ଦେଉଛି ଆଗୁଆ। ଚକୋଲେଟ୍ର ଚକୋଲେଟ୍ କାହାକୁ ଖାଇବାକୁ ଭଲ ଲାଗେନି? ସମସ୍ତଙ୍କୁ ଭଲ ଲାଗେ। ଛୋଟରୁ ବଡ଼ ଯାଏଁ ଚକୋଲେଟ୍ ନାଁ ଶୁଣିଲେ ଲାଳ ବୋହେ। ଚକୋଲେଟ୍ କିଣିବା ପାଇଁ ଆମେ ଦୋକାନର ଦ୍ୱାରସ୍ଥ ହୁଏ, କିନ୍ତୁ ଆପଣମାନେ ଚକୋଲେଟ୍ ଦେଖନ୍ତୁ କେମିତି ତିଆରି ହେଉଛି ଏବଂ ଯଦି ଆପଣଙ୍କ ଦରକାର, ଆପଣ ନିଶ୍ଚୟ ନେଇପାରିବେ ଏଠୁ। ଆମେ ତାହାର ଆଡ୍ରେସ୍ ଏବଂ ଫୋନ୍ ନମ୍ବର ଆପଣଙ୍କୁ ନିହାତି ଦେବୁ। ତାହେଲେ ଆସନ୍ତୁ ଶିଖିବା ଏବଂ ଜାଣିବା ଏବଂ ଆଡ୍ରେସ୍ ନେବା କିଣିବା ପାଇଁ। ବହୁତ ସୁନ୍ଦର କରୁଛନ୍ତି ଲିପିକା ଦାସ, ଆଉ ତାଙ୍କଠୁ ଆମେ ନେଇପାରିବା ମଧ୍ୟ ଏବଂ କିଣିପାରିବା ମଧ୍ୟ, ଶିଖିପାରିବା ମଧ୍ୟ। ଆସନ୍ତୁ ତାହେଲେ। ଆମ ଘର ରୋଷେଇରେ ଆପଣଙ୍କୁ ସ୍ୱାଗତ ଜଣାଉଛି ଲିପିକା। ଆଜି ଆପଣ ଚକୋଲେଟ୍ ବନେଇବେ। ଏଇ ଯେଉଁ ଚକୋଲେଟ୍ ବନେଇବା, ଯେଉଁ ମିଠାସ ବନେଇବାକୁ କେବେ ଆପଣଙ୍କର ମାନେ ଇଚ୍ଛା ଶକ୍ତି ଜାଗ୍ରତ ହେଲା ଏବଂ ଇଣ୍ଟରେଷ୍ଟ ବଢ଼ିଲା କେବେଠୁ, ଆପଣ କ'ଣ ପାଇଁ?
ଆଚ୍ଛା, ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ପ୍ରଥମେ ମୁଁ ଏଇ କୋଭିଡ଼ ପରଠୁ ମୋର ପୁଅ ଯେହେତୁ ଘରେ ପୁରା ରହିଗଲା, ମୁଁ ଅଟିଷ୍ଟିକ୍ ସେ ଅଛି, ତା ପରଠୁ ମୁଁ ଏଇ ଘରେ ରହିବ ଆଉ ମୁଁ ତ କିଛି ବାହାରକୁ ଯାଇପାରିଲିନି। ସେବେଠାରୁ ମୁଁ କ'ଣ ଗୋଟେ ବନେଇକିରି କରିବି ଆଉ ତାକୁ ଏନଗେଜ୍ କରିବି, ସେଥିପାଇଁ ମୁଁ ଏଇଟା ଷ୍ଟାର୍ଟ କଲି। ଆଉ ସିଏ ଏଥିରେ ମୋତେ କୋଅପରେଟ୍ କରିଛି, ସେଥିପାଇଁ ମୁଁ କରୁଛି।
ଆଚ୍ଛା, ପୁଅ ପାଇଁ ଏବଂ ପୁଅର ସମୟକୁ ଦେଖିକି ମଧ୍ୟ ଆପଣଙ୍କୁ ବି ରହିବାକୁ ପଡ଼ିଲା ଘରେ, ତେଣୁ ସେଥିପାଇଁ ଆପଣ ଏଇଟାକୁ ବାଛିଲେ ଯେ ଆମେ ଚକୋଲେଟ୍ ବନେଇବା।
ଆଜ୍ଞା।
ପୁଅ କେତେ ସହଯୋଗ କରୁଛି ଆପଣଙ୍କୁ?
ପୁଅକୁ ପ୍ରଥମେ ଆଗ ମାନେ ତା ମାଇଣ୍ଡରେ ସେଟ୍ କଲି ମୁଁ। ସେ ଯେହେତୁ ଅଟିଷ୍ଟିକ୍, ସେଥିପାଇଁ ମୁଁ ତା ମାଇଣ୍ଡରେ ସେଟ୍ କଲି ଯେ ହେଲା ଏଇଟା ଆମେ କରିବା ଆଉ ସେଲ୍ କରିବା।
ସେଲ୍।
ସେଥିପାଇଁ ସେ କଷସ ହେଇକିରି ଖାଇଲାନି, ଗୋଟେ ଖାଏ, ତାପରେ ଖାଏନି।
ଖାଏନି।
ତ ସେଥିପାଇଁ ତାକୁ ଇଣ୍ଟରେଷ୍ଟ ବଢ଼ିଲା ତାର, ମାମା କରୁଛି, ସେଲ୍ ହବ। ଟିକେ ଏଜ୍ ହେଲାଣି ଯେହେତୁ, ସେ ସେଥିରେ ମନ ଦେଲା।
କେତେ ବୟସ ହବ ପୁଅକୁ?
ତାକୁ 17+ ହେଲା, ସେ 16ରେ ଆରମ୍ଭ
ଆରମ୍ଭ କରିଥିଲା। ଆଚ୍ଛା, ଆଉ ପୁଅ ସେଥିପାଇଁ ଯେଉଁ ଆପଣ କହୁଛନ୍ତି ଯେ ତିଆରି କଲାବେଳେ ସେ ସବୁ ହେଲ୍ପ କରୁଛି, ଆଉ ସେ ତାକୁ ମାନେ ଖାଇବାକୁ ବି ଟ୍ରାଏ କରୁନି, ଛୋଟ ଥିଲା ମଧ୍ୟ ଲୋଭ ଆସିଲେ ମଧ୍ୟ ଟ୍ରାଏ କରୁନି, କିନ୍ତୁ ତା ପାଇଁ କିଛି ରଖିଦଉଛନ୍ତି ଆଗୁଆ।
ଆଗୁଆ ତା ପାଇଁ ଦୁଇଟା ମୁଁ ରଖିଦିଏ। ତାପରେ ସେ ହେଲା ପରେ ସେ ସେଥିରେ ପ୍ୟାକିଂ କରେ।
ପ୍ୟାକିଂ କରେ।
ହଁ, ପ୍ୟାକିଂ କରିବାଟା ତାକୁ ମାନେ ତାର ଭଲସେ କରୁଛି।
ଶିଖେଇ ଦେଇଛନ୍ତି। ସେ ଭଲ ଭାବରେ ଶିଖେଇ ଦଉଛି।
ହଁ, ତାର ଟିକେ artistic।
ବହୁତ ବଢ଼ିଆ କଥା। ଆପଣ ଦେଖନ୍ତୁ, ତାଙ୍କ ପୁଅ ଅଟିଷ୍ଟିକ୍ ହେଲେ ମଧ୍ୟ ସେ ତାଙ୍କର ତାକୁ ବୁଝେଇକି ସେ ଏତେ ବାଟ ଆଣିଛନ୍ତି ଏବଂ ସେ ପ୍ୟାକିଂରେ ମଧ୍ୟ ସାହାଯ୍ୟ କରୁଛନ୍ତି। ତାହେଲେ ଆସନ୍ତୁ ଯିବା, ଆମେ କିପରି ଭାବରେ ଆମେ ଚକୋଲେଟ୍ ତିଆରି କରୁଛେ। ସାଧାରଣ ଲୋକ ତ ସମସ୍ତେ କରିପାରିବେନି। ଆମେ ସମସ୍ତେ କିଣିକି ଖାଆନ୍ତି ଦୋକାନରୁ। ତେଣୁ ଆମେ ଘରେ କେମିତି ଆମେ କରିବା ଚକୋଲେଟ୍ଟା ଏବଂ ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଏବଂ କ'ଣ କ'ଣ ସାମଗ୍ରୀ ଦରକାର, ଆମେ ତାକୁ ଆପଣ ଟିକେ କହିଦିଅନ୍ତୁ ବୁଝେଇକି ଦର୍ଶକମାନଙ୍କୁ।
ପ୍ରଥମେ ତ ମଡେ କମ୍ପାନୀର ଏନି ଫ୍ରୋଜନ୍ ମାର୍ଟରେ ମିଳୁଛି dark chocolate, any chocolate, milk Chocolate, dark chocolate, strawberry, ସବୁ ଫ୍ଲେଭରର ମିଳୁଛି ସବୁ, ହ୍ୱାଇଟ୍ ଚକୋଲେଟ୍।
Any chocolate, dark. ଯୋଉଠି ଇଏରେ ଯୋଉ ଦୋକାନ ହେଲେ ମିଳିବ ଆମର।
ଫ୍ରୋଜନ୍ ବିଶେଷ କରି ଫ୍ରୋଜନ୍ ମାର୍ଟରେ ମିଳୁଛି।
Frozen market ରେ। ଏଇଟା?
ଆଉ ତା ପାଇଁ ମୋଲ୍ଡ ପ୍ଲାଷ୍ଟିକ, ଏଇଟା ହେଲା ସିଲିକନ୍ ମୋଲ୍ଡ। ପ୍ଲାଷ୍ଟିକର ବି ଆସୁଛି, ସିଲିକନ୍ର ବି ଆସୁଛି, କିନ୍ତୁ ଏଇଟା ବେଟର ଆସୁଛି ଟିକେ।
ସେ ବିଭିନ୍ନ ପ୍ରକାର ସେପ୍ର ଆସୁଛି।
ସେପ୍ର ଆସୁଛି।
ଏଗୁଡ଼ା
ଆଉ ଏଇଟା ହେଲା ମୁଁ ଯେତେବେଳେ ତାକୁ ର୍ୟାପିଂ କଲା ପରେ ଏଇଟା ଟ୍ୱିଷ୍ଟର, ଆଉ ଏଇଟା ହେଲା ର୍ୟାପର୍ସ।
Covers.
ର୍ୟାପର୍ସ।
ଏଇଟା
ସେଟା ଆପଣ ଡ୍ରାଏ ଫ୍ରୁଟ୍ସ ପକେଇବେ ଯଦି ଡ୍ରାଏ ଫ୍ରୁଟ୍ସ ଏନି ମୁଁ ପାନ ବାଲା କରେ, ପାନ ଫ୍ଲେଭର ବି ଦିଏ।
ଏମିତି Dry fruits ରଖିଛନ୍ତି। ଫ୍ଲେଭର ଦିଏ, ହଁ। ତାପରେ ଏଇଟା କ'ଣ କରିଛନ୍ତି?
ଏଇଟା ହେଲା ଡାର୍କ ଚକୋଲେଟ୍। ଡାର୍କ ଚକୋଲେଟ୍ରେ ଏନି ଯିଏ ଯିଏ ଯୋଉଟା ଚାହିଁଲା, ଆଲମଣ୍ଡସ୍ ହଉ କିମ୍ବା କାଜୁ ନଟ୍ସ ହଉ, ମୁଁ ତାକୁ ଦେଇକିରି ଡ୍ରାଏ ଫ୍ରୁଟ୍ସ ଦେଇକିରି କରେ।
Dry fruits ଯାହା ପକେଇ ପାରିବ। କରିପାରିବ। ଦେଖନ୍ତୁ, ହେଇଯାଇଛି ଚକୋଲେଟ୍ ବିଭିନ୍ନ ସେପ୍ର, ବିଭିନ୍ନ କଲରଫୁଲର।
ଫେରାର।
ଫେର ହଁ।
ଗ୍ରୀନ୍ ମୁଁ ସବୁ କଲର୍ ୱାଇଜ୍ କରିଦେଇଛି, ଯେହେତୁ ମାନେ କନଫ୍ୟୁଜ୍ ହେବେନି। ଏଇଟା ହେଲା ପାନ ବାଲା। ଏଇଟା ଡାର୍କ ଚକୋଲେଟ୍। ଆଉ ଏଇଟା ହ୍ୱାଇଟ୍ ଚକୋଲେଟ୍। ଏଇଟା ଷ୍ଟ୍ରବେରୀ। ଆଉ ଏଇଟା କ୍ୟାରାମେଲ। ଆଉ ଏଇଟା ଡାର୍କ ଚକୋଲେଟ୍।
ଏଇଟା ତ
ଆଉ ଏଇଟା ଫିରର ରୋସର ଯୋଉଟା ଚକୋଲେଟ୍, ଏବେ ମୁଁ ନ୍ୟୁ ଇୟର ପାଇଁ ଏଇଟା ଯେହେତୁ ମୁଁ କରିଛି, ଏଇଟା କଷ୍ଟଲି ମାର୍କେଟରେ ପଡ଼ୁ ରହୁଛି, ସେଥିପାଇଁ ମୁଁ ଘରେ ନିଜେ ବନେଇଛି।
ବନେଇଛି। ଏଇ ଯୋଉ ଘରେ କଲେ ଟିକେ କଷ୍ଟ ଆମର କଷ୍ଟମରଙ୍କୁ କମ ପଡ଼ିବ?
ନାଇଁ, କମ୍ ନାହିଁ, ତଥାପି
କେତେ?
ନାଇଁ, ତାଠୁ ଟିକେ କମ୍ ରହୁଛି।
ଟିକେ କମ୍।
କିନ୍ତୁ ବେଶୀ ନାହିଁ।
ବେଶୀ ଫରକ ନାହିଁ।
ବେଶୀ ଫରକ ନାହିଁ, କାହିଁକି ନା ମତେ ସବୁ ଗୁଡାକ ହାତରେ କରିବାକୁ ପଡୁଛି। ଏଇଟା ଯେହେତୁ ହୋମମେଡ୍, ସବୁ ଗୁଡା
Homemade। ଏବଂ ଭଲ ଭାବରେ ହେଇଥିବ, ଭଲ ଜିନିଷ ନେଇ କରୁଥିବେ। ଯେମିତି ଭେଜାଲ କରୁଛନ୍ତି ବା
ନାଇଁ, ଚକୋଲେଟ୍ ମୋ ମାନେ ମୁଁ ଘରେ ତିଆରି କଲେ ସେଟା ମିଠା କମ୍ ରହୁଛି।
ମିଠା କମ ରହିବ, ପରିଷ୍କାର ପରିଚ୍ଛନ୍ନ ରହିବ।
ମୁଁ ତାର
କ୍ଲିୟର, ସେଇଟା ହିଁ ମେନ୍। ନିଶ୍ଚୟ ଦେଖନ୍ତୁ।
ସେଥିପାଇଁ ଲୋକମାନେ ପ୍ରିଫର କରୁଛନ୍ତି।
ପ୍ରିଫର କରୁଛନ୍ତି ଏବଂ ଆପଣ ନେବାକୁ ମଧ୍ୟ ଚାହିଁପାରିବେ, ନିଶ୍ଚୟ ନେଇପାରିବେ। କେମିତି ଆମେ କରିବା ଚକୋଲେଟଟା ତିଆରି କରିବା? ଯଦି ଦର୍ଶକ ଚାହିଁବେ ଯେ ଆମେ ନିଜେ ବି ଶିଖିକି ଆପଣଙ୍କଠୁ କରିପାରିବେ, ଆମେ କେମିତି ଶିଖେଇବା?
ଆଗ ଏଇ ଚକୋଲେଟ୍ର କମ୍ପାଉଣ୍ଡ ନେଲା ପରେ, ଏଇ ନାଇଫ୍ରେ କାଟିଲା ପରେ ଏଠି ମାନେ ମେଲ୍ଟ କରିବାକୁ ପଡ଼ିବ 30 ସେକେଣ୍ଡସରେ। ଏଥିରେ କୋଉଥିରେ ନା ନାଇଁ, ମାଇକ୍ରୋୱେଭ୍।
ଓଭନରେ? ମାଇକ୍ରୋୱେଭ୍।
ମାଇକ୍ରୋୱେଭ୍ରେ। ଯଦି ମାଇକ୍ରୋୱେଭ୍ ନାହିଁ, ଡବଲ ବଏଲର, ଗୋଟେ ତଳେ ପାଣି ରଖି ଉପରେ ଏଟାକୁ ରଖି ଗ୍ୟାସରେ ହେଇପାରିବ।
ଆମର ଗ୍ୟାସରେ କରିପାରିବା।
ତାପରେ
ପାଣି ଦେଇଦେବେ ଗୋଟେ ବାଉଲରେ, ତା ଉପରେ କିଛି ଜାଲି ଗୋଟେ ରଖିଦେଇକି, ଏଇଟା ରଖିଦେଇକି ଆମେ ମେଲ୍ଟ ବି କରିପାରିବା ଚକୋଲେଟକୁ।
କିନ୍ତୁ ମାଇକ୍ରୋୱେଭ୍ରେ 30 ସେକେଣ୍ଡ।
30 ସେକେଣ୍ଡ।
30 ସେକେଣ୍ଡସରେ ଦେଖିବେ, ଯଦି ନହେଲା ଆଉ 15 ସେକେଣ୍ଡସ୍ ଦେବେ।
ଦେବେ, ଆଚ୍ଛା।
ନହେଲେ ଜଳିଯାଏ ସାଧାରଣ।
ଦେଖିକି କରିବେ, ହଁ।
ଦେଖିକି କରିବାର ଅଛି।
ତାପରେ ଆମେ କ'ଣ?
ତାପରେ ଟିକେ ଥଣ୍ଡା ହେଲା ପରେ ମୋଲ୍ଡରେ ଦେବେ। ଆଉ ମୋଲ୍ଡରେ ଦେଲା ପରେ ଫ୍ରିଜରେ 10 ଟୁ 15 ମିନିଟ୍ସ ରଖିବେ ଆଉ।
ରଖିବାକୁ ପଡ଼ିବ। ଏଇଥର ଦେଇଦେବା ଆମେ, ଏଇଟା ଦେଇକି ଗୋଟେ ଫ୍ରିଜ ରଖିଦିଅନ୍ତୁ।
ଟିକେ ଡ୍ରାଏ ଫ୍ରୁଟ୍ସ ବି ପକଉଛି।
ପକଉଛି, ହଁ। ଡ୍ରାଏ ଫ୍ରୁଟ୍ସ ପକେଇଦେଲେ ଆହୁରି ମଜା ଲାଗୁଥିବ, ବହୁତ ଭଲ ଲାଗୁଥିବ।
ମାନେ ଡାର୍କ ଚକୋଲେଟ୍ ତ ଏଇଟା ବେଶୀ ମିଠା ନାହିଁ, ସେଥିପାଇଁ ଡ୍ରାଏ ଫ୍ରୁଟ୍ସ ଦେଇକିରି।
ଆପଣଙ୍କ ଘର କୋଉଠି?
ଆମ ଘର ପୁରୀ।
ପୁରୀରେ।
ଆଜ୍ଞା।
ଆଉ ଇଏ ପୁରୀର ଜଗନ୍ନାଥ ମନ୍ଦିର କେତେ ଥର ଯାଅ?
ଆଜ୍ଞା। ପୁରୀରେ ଜଗନ୍ନାଥ ମନ୍ଦିର ମାନେ
ପିଲାଦିନେ ଥିଲାବେଳେ କେତେ ଥର ଯିବାକୁ ଇଚ୍ଛା?
ପିଲାବେଳେ ଥିଲାବେଳେ ତ ପ୍ରାୟ ଆମେ ଯାଉ।
ପ୍ରାୟ ଯାଆନ୍ତି। ଆଉ ଏକ୍ସଟ୍ରା ଆକ୍ଟିଭିଟି କ'ଣ ଅଛି, କ'ଣ ଭଲ ଲାଗେ ତମକୁ କରିବାକୁ ୟା ବ୍ୟତୀତ?
ୟା ବ୍ୟତୀତ କେକ୍ କରେ। ଆଉ ମୋତେ ବେଶୀ ରୋଷେଇରେ ମୋତେ ବହୁତ ଇଣ୍ଟରେଷ୍ଟ, ଆଉ ଇଣ୍ଟେରିୟର ଡିଜାଇନିଂ, ମାନେ ଘର ସଜେଇବା ପାଇଁ ମୋତେ ଟିକେ ଭଲ ଲାଗେ।
ସଜେଇବା
ମୁଁ ଆଗ ଦୁଇଟା କରିକି ଆପଣଙ୍କୁ ଦେଖାଉଛି।
ହଁ, ଦୁଇଟି ବାସ୍ କରନ୍ତୁ ବାସ୍।
ଟିକେ ଟ୍ୟାପ୍ କରିବାକୁ ପଡ଼ିବ।
15 ମିନିଟ୍ ରଖିକି ଫ୍ରିଜରେ ଆମେ ଆଣିଦେଲେ।
ଆଜ୍ଞା।
ତାପରେ କ'ଣ କରିବା?
ଏବେ ତାକୁ ଡିମୋଲ୍ଡ କରିବାର ଅଛି। ଦେଖନ୍ତୁ।
ଓ, ବଢ଼ିଆ ହେଇଛି ତ। ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ ବଢ଼ିଆ ହେଇଛି, ସୁନ୍ଦର ଭାବରେ ବାହାରି ହେଇଛି। ଏଇଟା କେତେ ଆମାଉଣ୍ଟ ନେଲେ ଆମର କେତେଟା ଚକୋଲେଟ୍ ହେଇପାରିବ?
ଏଇଟା ତ ଆସୁଛି 400 ଗ୍ରାମ୍ସ ପୁରା। ତା ଦେହରୁ ହାଫ୍ ନେବେ ଯଦି 25 ଚକୋଲେଟ୍ସ ଆସୁଛି।
ହାଫ୍ ନେଲେ?
ହଁ, ଏଇ ସାଇଜ୍ର।
ଏଇ size ର।
ଏଇ ସାଇଜ୍ର 25।
ହଁ, ବହୁତ କାଫି ବଡ଼ା ଅଛି।
ତା ମାନେ ପୁରା 400 ଗ୍ରାମ୍ସର 50 ଚକୋଲେଟ୍ସ ହେଉଛି। ହଁ, 50 ଚକୋଲେଟ୍ସ ହେଉଛି।
400 ଗ୍ରାମରେ।
ତା ଦେହରେ ମୁଁ ଡ୍ରାଏ ଫ୍ରୁଟ୍ସ ବି ପକଉଛି, ସେଥିପାଇଁ ସେଟା ଟିକେ ଆଉ ଟିକେ ଅଧିକ ହଉଛି।
ଅଧିକ ହେଇପାରିବ।
ହଁ, ଯଦି ପ୍ଲେନ୍ କରିବେ ଆଉ ଟିକେ କମ୍ ହବ ଆଉ।
ଏଥର କେମିତି କଭର କରୁଛନ୍ତି ଦେଖିଆନ୍ତୁ।
ଏଇଟା ହେଲା ତାର ର୍ୟାପିଂ ପେପରଟା, ମିଳିଯାଉଛି ସେ ସପ୍ରେ। ଆଉ ଏଇଟା ଟ୍ୱିଷ୍ଟର। ଆପଣ ଏଇଟା ଏମିତି ଧରିବେ, ଏମିତି, ତାପରେ କରି
ବା, ବଢ଼ିଆ ହେଉଛି।
ଟ୍ୱିଷ୍ଟରଟା ବାନ୍ଧିଦେବେ।
ସବୁ ଅଛି, ଖାଲି ଆଇଡ଼ିଆ କରିକି କରିବା କଥା।
ଆଜ୍ଞା।
ବହୁତ ବଢ଼ିଆ।
ଆଉ ଯଦି ଆପଣ ପାନ ବାଲା କଲେ ଗ୍ରୀନ୍ Colour, ସବୁ କଲରର ମିଳିଯାଉଛି।
ସୁନ୍ଦର। Green। ଯୋଉ ଯୋଉ ଫ୍ଲେଭର ଆମେ କରିବା, ଆମେ
ଯୋଉ ଯୋଉ ଫ୍ଲେଭର କରିବେ ଆପଣ ସେଇ ସେଇ ଫ୍ଲେଭର କରିପାରିବେ।
ର ଇଏ କରିବା। ଦି ସାଇଡ୍ ମୋଡ଼ି ଦେଇକି ତାପରେ
ଦି ସାଇଡ୍ ମୋଡ଼ିକି ଏ ଟ୍ୱିଷ୍ଟରରେ
ଟ୍ୱିଷ୍ଟରଟା ମାରା ଖାଲି ମୋଡ଼ି।
ଏଇଟା ମେଲ୍ଟ ହୁଏନି ଏମିତି ନର୍ମାଲି। ଆପଣ ୱାନ୍ସ ଫ୍ରିଜରେ ରଖିବେ, ତାପରେ ବାହାରକୁ ବାହାର କଲେ ମେଲ୍ଟ ହେଇଯାଏ, ନହେଲେ ମେଲ୍ଟ ହୁଏନି।
ଆପଣଙ୍କୁ କେତେ ସମୟ ଲାଗୁଛି ଏଇଟା ସବୁ କଲା ବେଳକୁ?
ମୋତେ ମାନେ ଗୋଟେ କମ୍ପାଉଣ୍ଡ ଯଦି ଜଣେ କରିବାକୁ ହେଲେ ଅଧଘଣ୍ଟେ, ହାଫ୍ ଆନ୍ ଆୱାର, ୱାନ୍ ଆୱାର ଭିତରେ ହେଇଯାଉଛି।
ଜଣେ ୱାନ୍ ଆୱାର ହେଉଛି। କିଏ ଅର୍ଡ଼ର ଦେଲେ କେମିତି କ'ଣ କରୁଛନ୍ତି? କ'ଣ ଯାହା ଅର୍ଡ଼ର ତାଙ୍କ ଅନୁଯାୟୀ କେମିତି କରୁଛନ୍ତି?
କ'ଣ କୋଉ ଚକୋଲେଟ୍ ନେଉଛନ୍ତି, କ'ଣ ସେଇ?
ମତେ ଫୋନରେ କହୁଛନ୍ତି, ମତେ ଷ୍ଟ୍ରବେରୀ ଫ୍ଲେଭରରୁ ଏତିକି, ମାନେ 100 ଗ୍ରାମ୍ସ ଦରକାର।
ଦରକାର, କେତେଟା ଦରକାର?
କିମ୍ବା ମୁଁ ଗ୍ରାମ୍ସ ୱାଇଜ୍ ଦଉଛି।
ହଁ, ଗ୍ରାମ୍ସ ଅନୁଯାୟୀ, ଆଚ୍ଛା।
ଆଉ ପର ଚକୋଲେଟ୍ ବି ଏମିତି 10 ରୁପିଜ୍ ରଖିଛି, କିନ୍ତୁ ଗ୍ରାମ୍ସରେ ସେମାନେ ନେଉଛନ୍ତି, ପୋଟଲିରେ ବନ୍ଧା ହେଉଛି।
ସୁନ୍ଦର ଭାବରେ ସଜେଇକି ଦେଉଛନ୍ତି।
ସଜେଇକି ଦିଆହେଉଛି।
ବହୁତ ସୁନ୍ଦର, ବହୁତ ବଢ଼ିଆ କିନି କରୁଛନ୍ତି ଆପଣ। ଯୋଉ ଏଇଟା କ'ଣ ପିଲାଦିନ ଇଣ୍ଟରେଷ୍ଟ ଥିଲା ନା ନାଇଁ ଏବେ ଜଷ୍ଟ ଆରମ୍ଭ?
ନାଇଁ, ପିଲାଦିନେ ବି ମୋର ଇଣ୍ଟରେଷ୍ଟ ଥିଲା, କେକ୍ରେ ବେଶୀ ଥିଲା, ଚକୋଲେଟ୍ରେ ନଥିଲା। ଯେହେତୁ ପୁଅ ଏଇଟା କରିପାରିବ ବୋଲି ମୁଁ ଏଇଟାକୁ ନେଇଛି।
ବେଶୀ ପ୍ରାୟୋରିଟି ଦେଲେ। ତେଣୁ ବହୁତ ବଢ଼ିଆ, ବହୁତ ସୁନ୍ଦର ଭାବରେ ସବୁ ଦେଖେଇ ଦେଲେ। ଚକୋଲେଟ୍ ବହୁତ ଜଲ୍ଦି ବି ହେଉଛି। ମୁଁ ଭାବୁଛି ସମସ୍ତେ ବି କରିପାରିବେ ଏବଂ ଆଉ ଟିକେ ଯଦି ଭଲ ଜିନିଷ ଚାହୁଁଛନ୍ତି, ଆପଣ ଲିପିକାଠୁ ମଧ୍ୟ ନେଇପାରିବେ। ସୁନ୍ଦର, ବହୁତ ଭେରାଇଟିର ଫ୍ଲେଭର ଆଉ ବହୁତ ଆଉ ଟିକେ କମ୍ ପଡ଼ିବ, ପ୍ରାଇସ୍ ମଧ୍ୟ କମ୍ ପଡ଼ିବ। ଆପଣ ଆମେ ନମ୍ବର କହିଦେବା, ଆଡ୍ରେସ୍ ମଧ୍ୟ କହିଦେବା, ସେମାନେ ଅର୍ଡ଼ର କରିବେ। କହିଦିଅନ୍ତୁ ଟିକେ।
ମୋର ଫୋନ୍ ନମ୍ବର ହେଲା 7735441117। ମୋ ଆଡ୍ରେସ୍ ହେଲା ଏକାମ୍ର ବିହାର, MR ଏନକ୍ଲାଭ୍ସ ଆପାର୍ଟମେଣ୍ଟ, IRC village.
ଆପଣ ଏଇ ନମ୍ବରରେ ଯୋଗାଯୋଗ କରିବେ ଏବଂ ଆପଣଙ୍କର ବହୁତ ସୁନ୍ଦର ଚକୋଲେଟ୍ ଯାହା ପାଇବେ ଏବଂ ତା ସହିତ କେକ୍ ମଧ୍ୟ କରୁଛନ୍ତି, କେକ୍ ବି ଅର୍ଡ଼ର ଦେଇପାରିବେ ଆପଣଙ୍କ ଜନ୍ମଦିନ ପାଇଁ ଏବଂ ଆପଣ ନୂଆ ବର୍ଷ ପାଇଁ, ଆପଣଙ୍କ ଆନିଭର୍ସରୀ ପାଇଁ, ଯେଉଁଥିପାଇଁ ଆପଣ ଦରକାର ମିଠା ନେଇପାରିବେ ଏବଂ ମିଠା ମଧ୍ୟ ବାଣ୍ଟି ପାରିବେ। ଆଉ ତେଣୁ ଆଜି ଏଇଠି ରହିବା। ଆମ ଘର ରୋଷେଇରେ ଆମେ ନିଶ୍ଚୟ ଏଇଟା ଯୋଗାଯୋଗ କରିବୁ, ଦେବୁ ଏବଂ ଏହାପରେ ମଧ୍ୟ କେକ୍ ଦେଉଛନ୍ତି ଲିପିକା ଏବଂ କେକ୍ ମଧ୍ୟ ଆପଣ ଅର୍ଡ଼ର କରିବେ ଏବଂ ଦେଖିବେ ଏବଂ ନିଜେ ବି କରିପାରିବେ। ତେଣୁ ଆସନ୍ତୁ, ଏଇଠି ରଖୁଛି ଆଜିର କାର୍ଯ୍ୟକ୍ରମ ଏବଂ ନୂଆ ଏକ ଏପିସୋଡ଼ ନେଇ ଆସିବୁ। ପୁଣି ଥରେ ଦେଖାହେବ ଲିପିକାଙ୍କ ସହ। ରହୁଛି, ନମସ୍କାର।
ନମସ୍କାର।